ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 15ଟି ଜିଲ୍ଲାରେ 73ଟି ଆମ ହସ୍ପିଟାଲ, 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ଲୋକାର୍ପଣ କରିବା ସହିତ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀମାନଙ୍କର ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର 18ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଶନିବାର ସନ୍ଧ୍ୟା 4ଟା 45 ମିନିଟରେ ଶୁଭ ଉଦ୍ଘାଟନ କରିଥିବା ବେଳେ ସାନଖେମୁଣ୍ଡି ବ୍ଲକର ଆଡ଼ପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଆମ ହସ୍ପିଟାଲରେ ସାମିଲ ହୋଇଯାଇଛି। ଏହି ସବୁ ହସ୍ପିଟାଲ 5T ଆମ ହସ୍ପିଟାଲରେ ସାମିଲ ହେବା ପରେ ନୂତନ ମେଡିକାଲ କୋଠା ସହ ରୋଗୀମାନଙ୍କ ପାଇଁ ଉନ୍ନତମାନର ବେଡ୍, ହାଇ ଟେକ୍ନିକାଲ ଯନ୍ତ୍ରପାତି, ଟଏଲେଟ୍, ଟିକେଟ୍ କାଉଣ୍ଟର ସହ ରୋଗୀ ସମ୍ପର୍କୀୟଙ୍କ ନିମନ୍ତେ ବିଶ୍ରାମ କକ୍ଷ ଭଳି ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବ ପାଇଁ ଆଡ଼ପଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥିଙ୍କ ମଧ୍ୟରେ 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମିନ ପ୍ରଧାନ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବାହନ କୁମାର ଦାସ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟରତ ମେଡିକାଲ ଅଫିସର, ମହିଳା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ଆଶା, ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡି ଅଞ୍ଚଳର ଏହି ହସ୍ପିଟାଲକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଏଣିକି ବେସରକାରୀ ହସ୍ପିଟାଲରେ ଟଙ୍କା ଦେଇ ରୋଗୀଙ୍କୁ ଯେଉଁଭଳି ସେବା ମିଳୁଥିଲା, ଏବେ ସରକାରୀ ଆମ ହସ୍ପିଟାଲରେ ମାଗଣାରେ ରୋଗୀଙ୍କୁ ସେହି ସବୁ ସୁବିଧା ମିଳିପାରିବ, ଉନ୍ନତମାନର ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ବିଡିଓ।
15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା।
ପାଣ୍ଡିଆନ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରଶାସନ ସମସ୍ତଙ୍କୁ ମୋର ବିନମ୍ର ଜୁହାର। Every life is precious. ପ୍ରତ୍ୟେକଟି ଜୀବନ ବିନ୍ଦୁ। ଆଜି ସାର୍ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲଡ ୟୁନିଟ୍ ସଂଗ୍ରହ ହୋଇସାରିଛି ସାର୍। ସେଥିପାଇଁ ଆପଣ ଆରମ୍ଭ କଲେ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାର୍। ପ୍ରତି ମାସ ଆପଣଙ୍କର ଆଶୀର୍ବାଦରୁ ସାର୍, ସ୍ୱାସ୍ଥ୍ୟକୁ ଆପଣ କେତେ ଗୁରୁତ୍ୱ
ହଁ, ହେଲେ କରେଣ୍ଟ ଅଛି। ହଁ, ସରିଲା। ହଁ, ଗଞ୍ଜାମ ତ ସରିଲାଣି, ଆଉ କିଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।